କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ବାଜି କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇରୁ ଶତ୍ରୁ ପାଲଟି ଯିବ।
ଦେଇକି
କଣ ଲାଗିଲା? କଣ ଲାଗିଲା? ଓ ବାଟ ସାରା ଏତେ ବୁଝିକି ଆସିଲି, ଏଟା ମୁଣ୍ଡ ଲାଗୁ ବାପା, ଆଉ ମୁଣ୍ଡ ଲାଗିବି। ବାଟ ସାରା ମୁଁ ବୁଝେଇକି ଆସିଲି, ମତେ ଲମ୍ବା ଡାକିବନି। ଆଉ ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ଲମ୍ବେଇ ଦବ। ଲମ୍ବାରୁ ଲମ୍ବ ଦେବେ। ମୋ ଲମ୍ବ ଦେବ। ଇଏ ମୋ ସ୍ମିଟିଆ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ଯାଇ ଯେତେ ଶୀଘ୍ର ପାରୁଛ ବେଡ଼ିରୁ ଉଠାଅ, ନହେଲେ ପୋଲିସ ଆସିବାକୁ ତୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି। ଖୋପି ନେଇଯିବ, ଖୋପି ଖୋପି ସାଇଜ କରି ବିଦା କରିଦବ।
କାହିଁ ବସରେ ବସରେ ରହୁଛୁ? ଆମେମାନେ ଏଠି ରହିବୁ, ତୁ ଏଠୁ ପଳେଇ ଯା।
ମୁଁ ତ ଏଠି ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ। ଏଇ ଶୁଣ, ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରିବି।
ହଁ, ଲଗା ଲଗା। ପୋଲିସ ତ ତୋ ଫୋନକୁ ଅନ୍ୟ ବସ୍ତି ରିସିଭ କରିବ। ଆଉ ଲାଜବତୀ, ଲାଜ ନ କରି ଡୋର ବାଡ଼ା। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଡୋର ଖୋଲିବ। ବାଡ଼ା।
ଲାଜ କରିବିନି ତ।
ଭାଙ୍ଗିଦେବୁ।
ହ୍ୟାଲୋ ଲେଡି ଇନ୍ସପେକ୍ଟର।
ଚଢି ଯା।
ଆଜ୍ଞା, ଶୀଘ୍ର ଆସନ୍ତୁ, ଏ ଘର
ଏ ମୋ କଥା ଲୁଗା ନେଇକି ଘର ଦେଖୁ, ଘରେ ଭଲ ଚଢୁଛ, ଭାଙ୍ଗି ଦିଅ। ହଁ, ଲୁଗା। ଆଉ ଥରେ, ଆଉ ଥରେ, ଜୋର ଲଗା। ଆସିବ।
ଭାଙ୍ଗିଦେ।
ଏଇ ମୋ। ତୁ ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୋ ବାପାକୁ କୁକୁର ଭଳିଆ ପିଟିଲୁ, କିଛି କହିନି, ଚୁପଚାପ ଥିଲା। କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ମୋ ଲମ୍ବ ଧରଣୁ ଭୟଙ୍କର ପାଲଟି ଯିବ।
I don't care.
English କହିଲା କି?
ମୁଁ ଏ ଘରର ଲେଡି ସର୍ଭାଣ୍ଟ ବିଲେଇ। କିଏ କିଏ ତୁ? ଲେଡି ସର୍ଭାଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ। ଧରି ପକେଇବା କହିଲେ ଯାଉଛି ଝୁଣି।
ସର୍ଭାଣ୍ଟ ତ ଭାରି ସାହସ, ମତେ ମାରିବୁ, ମୋ ଶ୍ୱଶୁରକୁ ବି ମାରିବୁ। କଣ ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ସାମାନ୍ୟ ଚାକରାଣୀ ହେଇକି ତୁ ଆମକୁ ଝାଡୁରେ ପିଟିବୁ? ଚିହ୍ନିଛୁ ମତେ? ଆମ ବିଷୟରେ କିଛି ପରିଚୟ ପାଇଛୁ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ସାଙ୍ଗରା, ତୁ ଲେଡି ଇନ୍ସପେକ୍ଟରକୁ ଫୋନ କରୁଛୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭାଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହାତ କପି ଦେଇକି ଜେଲରେ ଥାଆନ୍ତ। ଲେଡି ସର୍ଭାଣ୍ଟ ଆସିଛି ବୋଲି ତମକୁ ଝାଡୁରେ ପିଟି ପିଟି ଘର ବିଦା କରିଦବ।
ଆଉ ଝାଡୁରେ ପିଟି ପିଟି ବିଦା କରିଦବ? ମଲା ଯାଏ ଏଇଠି ରହିବୁ।
ଏ ଘରେ ରହିବା ପାଇଁ ତୁ କିଏ ବେ? Nonsense, idiot, rascal, useless,
ଛେଚୁଛି।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ଭାଙ୍ଗରା, ଏସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ମୁଁ ନାକେ ଦମ କରିସାରିଲେଣି। ତୁ କଣ ଚାହୁଁଛୁ ଆମେ ଏଠି ଶାନ୍ତିରେ ରହୁ?
ଶାନ୍ତି?
ଭାରି ଶାନ୍ତିରେ ରହ।
ଶାନ୍ତିରେ ରହିବା ତମେ ଚିନ୍ତା କରୁଛ କେମିତି? ମୁଁ ଚାହୁଁଛି ତମମାନେ ଏଠି ବିଲକୁଲ ନ ରୁହ।
ଆମେ ଏଠି ରହିଲେ ତାର ଅସୁବିଧା କଣ?
ଅଲଜ୍ୟା ଲୋକ ହଉ ତମେ। ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣାରେ ଭିଣେଇ ଭାଇରେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାଇଁ?
ଏ ଘରେ ଯିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖା ନେବି।
ଆଉ 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନବୁ?
ହଁ, 2 ଲକ୍ଷରୁ 2 ଟଙ୍କା କଣ ଦେବେ? ଝାଡୁରେ ପିଟିଛି, ଏଥର ଚପଲରେ ପିଟି ପିଟି ଏଥର ବିଦା କରିଦେବି।
ସାମାନ୍ୟ ଚାକରାଣୀ ହେଇକି ତୁ ଚପଲରେ ପିଟିବୁ?
ହଁ।
ଏତେ ସାହସ ତୋର? ମତେ ଚିହ୍ନିଛୁ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି।
କଣ କରିବୁ?
ଧାନୁଆ ଲଙ୍କା।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ଧୈର୍ଯ୍ୟ ଧର। ଏଇ ତ ମୋ ଭିଣେଇ ଭାଇ ଆସିଲେଣି। ଏ ମୋ ଭାଇ ଆଇଲେ।
ମେଳାରୁ କିଣିଛ ବୋଧେ?
ଆଜ୍ଞା, ଭଲ ଲାଗୁଛି ନା ଆଜ୍ଞା? ମତେ ଆଗ ଗୋଟିଏ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଗୋଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁକି ମତେ କୁହ। ୟାକୁ ରଖିବେ, ରଖିଦେବନି।
ନାଇଁ ବାବୁ, ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି।
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଚାଲ। ନାଇଁ ଭାଇ, ଯିବା ପୂର୍ବରୁ ପଦେ କହିକି ଯିବେ। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ନିହାତି ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସିଏ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ, ଆପଣମାନେ ଏତେ ସମୟ ଆସିଲେଣି, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ହେ ବା, ହେ ଚାଲ ଭିତରକୁ ବ୍ୟାଗ ପଟା ନେଇଯିବା।
ନାଇଁ ଭାଇ, ଆପଣମାନେ ଭିତରକୁ ଯାଆନ୍ତୁ, ମୋ ବ୍ୟାଗ ନେଇ ଭିତରକୁ।
କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। ରାଜମତୀ, ମାଡ଼ି ଚାଲ।
ହଁ। ହଉ।
ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ।
ନାଇଁ ବାବୁ।
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ତମକୁ ପାଇଲା। ତମ ଭଳିଆ ଜ୍ୱାଇଁ ପାଇଲା, ଶାଶୁଘର ପାଇଲା, ଶାଶୁ ପାଇଲା, ସବୁ ବଢିଆ, ସବୁ ଭଲ। ହେଲେ ଗୋଟିଏ କଥା ମାଇନସ, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ମା କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ତମ ନିଜ ମା?
ନିଜ ମା କଣ ମୋ ସତ ମା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ମୁଁ କଣ ଜନ୍ମ ଦେଇଦେଲା?
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିବି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିବି?
ସିଏ ହଉଛି ତମ ପାଳିତ ମା, ନିଜ ମା ନୁହେଁ।
କଣ କରନ୍ତୁ ଆପଣ? ତାର ଏ କଥା ଶୁଣିଲେ ମୋ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ।
ଧୈର୍ଯ୍ୟ, ମୁଁ ଜମା ମିଛ କହୁନି।
କଣ ସତ କହୁଛନ୍ତି ଆପଣ?
ମୁଁ ଏଇ କଥା ସତ କହୁଛି ଯେ ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ସେ ତମ ବାପାଙ୍କୁ ଏକତରଫିଆ ଭଲ ପାଉଥିଲା। ତମ ବାପା ଏ କଥା ନ ଶୁଣି ନିଜ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସଣୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏ ପର୍ଯ୍ୟନ୍ତ ଆପଣଙ୍କୁ ଏଇପାଇଁ ବଞ୍ଚେଇକି ରଖିଛି, ଆପଣ ହଉଛନ୍ତି ଅନନ୍ୟାର ବାପା। ଆଉ ଏ କଥା ଆଉ କିଏ କହିଥିଲେ ତା ତଣ୍ଟି ଚିପି ତାକୁ ଶେଷ କରିଦେଇଥାନ୍ତା।
ବାପା, ମୋ ତଣ୍ଟି ଯେ ବିଶ୍ୱାସ କରିଦିଅ, ମୋ ପାଟି ଜମା ବନ୍ଦ ହବନି, ସତ କଥା କହି।
କଣ କହୁଛନ୍ତି ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାକୁ ମାରିଥିଲା, ମୋ ମାକୁ ମାରିଥିଲା, ତାହେଲେ କାହିଁକି ମଧ୍ୟ ସେ ପାଳି ପୋଷି ବଡ କରିଛି କୁହନ୍ତୁ?
ବାପା, ଧୈର୍ଯ୍ୟ କର, ମତେ ଟିକେ କିଛି କହିବାକୁ ଦିଅ।
କଣ କହିବେ ଆପଣ?
ମୁଁ ଏଇ କଥା କହୁଛି, ସେ ପାପର ପ୍ରାୟଶ୍ଚିତ ପାଇଁ। ପ୍ରେମ ନିଶାରେ ବାପା ମାଙ୍କୁ ମାରିଦେଲା ସିନା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା ହେଲା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ। ତାହେଲେ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ମୁଁ ବନ୍ଦ, ଆଉ କିଛି କହିବି। ତମେ ଯାହାକୁ ନିଜ ମା ବୋଲି କହୁଛ, ସେ ତମକୁ ନିଜ ପୁଅ ବୋଲି କହିଲେ? ଖାଲି ଏତିକି ଥରେ ପଚାର, ତମେ ତା ନିଜ ପୁଅ କି ନା। ତାପରେ ଆପେ ସବୁ ବୁଝିଯିବ ମୁଁ ମିଛ କହୁଛି କି ସତ କହୁଛି। ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି ତୁ ମୋ ନିଜ ମା କିଏ? ନାଇଁ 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 ନାଇଁ, ମୁଁ ପାରିବିନି, ହେଲେ ଯଦି ମାକୁ ମୁଁ ନ ପଚାରିବି, ତାହେଲେ ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ସେ କଥା।
କୃଷ୍ଣ, କଣ ହେଇଛି ତୋର? ତୁ ହସ୍ପିଟାଲରୁ କେତେବେଳଠୁ ଫେରିଲୁଣି? ଡାକ ତ ଦବା କଥା କି ନାହିଁ? ହଁ, କୁଣିଆ ମାନେ ଆସିଛନ୍ତି ପରା। କୃଷ୍ଣ, କଣ ହେଇଛି ତୋର? ତୋ ଆଖିରେ ଲୁହ।
ମା।
କଣ?
ମା, ମୁଁ
ହଁ, କି କଣ କହିବାକୁ ଚାହୁଁଛୁ କହୁନୁ, ଅଟକି ଯାଉଛୁ କାହିଁକି?
ମା, ମୁଁ
କି କହୁନୁ କଣ କହିବାକୁ ଚାହୁଁଛୁ? ତୋର କଣ ଦରକାର ମତେ କହିଲୁ।
ମୁଁ କଣ ତୋ ନିଜ ପୁଅ ନୁହେଁ?
କୃଷ୍ଣ, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ମୁଁ
ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ କରିବାର ଅର୍ଥ ବି କଣ ହେଇପାରେ?
ମୁଁ ତୋତେ ସନ୍ଦେହ କରିନି ମା।
ତାହେଲେ କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଜାଣିବାକୁ ଚାହୁଁଛି ଗୋଟିଏ ସତ, ମୁଁ ତୋ ନିଜ ପୁଅ କି ନାଇଁ? କହ ମା, ହଁ କି ନା? କହ ମା, କହ।
ସତ କଥା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ।